ଯୁବ ରେଡକ୍ରସ ତରଫରୁ 3 ଦିନିଆ ଜିଲ୍ଲାସ୍ତରୀୟ ୱାଇଆର୍ସି ଭଲେଣ୍ଟିୟରମାନଙ୍କୁ ଉନ୍ନତମାନର ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଆଜି ଭୁବନ ମହିଳା ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କ୍ଲଷ୍ଟର ଲେବୁଲ ଷ୍ଟଡି କମ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ୱାଇଆର୍ସି ଭଲେଣ୍ଟିୟରମାନଙ୍କୁ 3 ଦିନ ଉନ୍ନତମାନର ଶିକ୍ଷା ଓ ପ୍ରଶିକ୍ଷଣ ଦିଆଯିବ। ଢେ଼ଙ୍କାନାଳ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ପ୍ରଫେସରମାନେ ଯୋଗଦେଇ ୱାଇଆର୍ସି ଭଲେଣ୍ଟିୟରମାନଙ୍କୁ ଶିକ୍ଷା ଓ ପ୍ରଶିକ୍ଷଣ ଦେଉଛନ୍ତି। ଏହି ଶିକ୍ଷା ଓ ପ୍ରଶିକ୍ଷଣ ପାଇଁ ୱାଇଆର୍ସି ଭଲେଣ୍ଟିୟରମାନେ ଭବିଷ୍ୟତରେ ଗୋଟିଏ ଉନ୍ନତମାନର ସ୍ୱେଚ୍ଛାସେବୀ ହୋଇ ବାହାରିବା ସହ ଲୋକମାନଙ୍କର ସେବା କରିପାରିବେ। ଏହି ଶିକ୍ଷା ଓ ପ୍ରଶିକ୍ଷଣ ଶିବିର 3 ଦିନ ପର୍ଯ୍ୟନ୍ତ ଚାଲିବ।
ଆଜି ଆମ ମହାବିଦ୍ୟାଳୟରେ cluster level study cum YRC camp ଅନୁଷ୍ଠିତ ହୋଇଛି। ଆଜିର ଇନାଗୁରେସନ୍ ପ୍ରୋଗ୍ରାମରେ ଆମର ତହସିଲଦାର, ଆମ କଲେଜ ପ୍ରିନ୍ସିପାଲ ଦିଲୀପ କୁମାର ଦାସ ଏବଂ ଆମର ORC coordinator district Bhupesh sir ଉପସ୍ଥିତ ଥିଲେ ଏବଂ blood donation, first aid, disaster management କିପରି ହେବ ଆଉ ଆମକୁ ସେ ଶିକ୍ଷା ଦେଲେ ଯେ ଆମେ କିପରି ଲୋକଲୋଚନକୁ ନେଇକିନା ତା'ର କାମ କରିପାରିବୁ, ଲୋକଙ୍କୁ କିପରି ଆମେ ସଚେତନ କରାଇ ପାରିବୁ, ଏଇ ବିଷୟରେ ଶିକ୍ଷା ଦିଆଯିବ। ଏହି ପ୍ରୋଗ୍ରାମ ଆମର 3 ଦିନ ଚାଲିବ।
ଆଜିର କାର୍ଯ୍ୟକ୍ରମ ବହୁତ ମହତ୍ତ୍ୱପୂର୍ଣ୍ଣ ଏମ୍ ଆଣ୍ଡ ଅବଜେକ୍ଟିଭ ନେଇକି କରାଯାଉଛି। ସାରା ଓଡ଼ିଶାରେ cluster level study cum training camp for YRC volunteers, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରେନିଂ କ୍ୟାମ୍ପର ଗୋଟେ ପାର୍ଟ। ପାଣ୍ଡେମିକ୍ ଯୋଗୁଁ, କରୋନା ପାଣ୍ଡେମିକ୍ ଯୋଗୁଁ ସେଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ର ଟ୍ରେନିଂ ପ୍ରୋଗ୍ରାମ୍ ହେଇପାରି ନାହିଁ। ଲଗାତାର 2 ବର୍ଷ ହେଲା ଏଇ କ୍ଲଷ୍ଟର ଲେବୁଲ୍ ଟ୍ରେନିଂ କ୍ୟାମ୍ପ ମାଧ୍ୟମରେ ସ୍ୱେଚ୍ଛାସେବୀମାନଙ୍କୁ ଉନ୍ନତମାନର ଶିକ୍ଷା ଓ ପ୍ରଶିକ୍ଷଣ ଦିଆଯାଉଛି, ସୋ that ସେମାନେ ଭବିଷ୍ୟତରେ ଗୋଟେ ଉନ୍ନତମାନର ସ୍ୱେଚ୍ଛାସେବୀ ହୋଇ ବାହାରିବେ ଆଉ ସମାଜର ସେବା କରି ଲୋକମାନଙ୍କ ଦୁଃଖ ଆଉ ଦୁର୍ବିସହ ସମୟରେ ସେମାନଙ୍କୁ ସାହାଯ୍ୟ କରିପାରିବେ।
ଏହି ଶିବିରରେ ଭୁବନ ମହିଳା ବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ ସାହୁ, ୱାଇଆର୍ସି ଜିଲ୍ଲା କୋର୍ଡିନେଟର ଡକ୍ଟର ଭୂପେଶ ଚନ୍ଦ୍ର ସାହୁ ଯୋଗଦେବା ସହ ବିଭିନ୍ନ ମହାବିଦ୍ୟାଳୟର ପ୍ରଫେସରମାନେ ଓ ଏହି ଶିକ୍ଷା ଓ ପ୍ରଶିକ୍ଷଣ ଶିବିରରେ ଶତାଧିକ ୱାଇଆର୍ସି ଭଲେଣ୍ଟିୟରମାନେ ଯୋଗ ଦେଇଥିଲେ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।